ଆଶ୍ଚର୍ଯ୍ୟ, ୧୯୬୨ ମସିହାରୁ ଶୋଇନାହାନ୍ତି ଏହି ବ୍ୟକ୍ତି। କେବେ ଶୋଉନଥିବା ବ୍ୟକ୍ତିଙ୍କୁ ଆପଣ କେବେ ଦେଖିଛନ୍ତି କି? ଏକଥା ଆମେ କହୁନୁ ଆଜ୍ଞା, ବ୍ୟକ୍ତିଙ୍କ ସ୍ତ୍ରୀ, ପିଲା, ସାଙ୍ଗସାଥୀ ଏବଂ ପଡୋଶୀମାନେ କହୁଛନ୍ତି। ବିଗତ ୬୦ ବର୍ଷ ଧରି ଶୋଇନାହାନ୍ତି ଏ ବ୍ୟକ୍ତି। ଏ ହେଉଛନ୍ତି ଭିଏତନାମର ୮୦ ବର୍ଷୀୟ ବ୍ୟକ୍ତି ଥାଇ ନ୍ୟକ୍। ଥାଇଙ୍କୁ ୬୦ ବର୍ଷ ଧରି କେହି କେବେ ଶୋଇବାର ଦେଖିନଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଥାଇ ନ୍ୟକ୍ ପିଲାଦିନେ ଥରେ ଜ୍ୱରରେ ପଡ଼ିଥିଲେ ଏବଂ ସେ ଜ୍ୱର ପରଠାରୁ ତାଙ୍କୁ ଶୋଇବାରେ ଅସୁବିଧା ହେଉଛି। ନ୍ୟକ୍ କେବେ ବି ଶୋଇଥିବାର ତାଙ୍କ ପରିବାର ଲୋକେ କିମ୍ବା ପଡ଼ିଶା ଲୋକେ ଦେଖି ନାହାନ୍ତି। ଅନେକ ବିଶେଷଜ୍ଞ ଡାକ୍ତର ମଧ୍ୟ ତାଙ୍କର ଏ ଅବସ୍ଥା ଉପରେ ପରୀକ୍ଷା ନିରୀକ୍ଷା କରିଛନ୍ତି, କିନ୍ତୁ ସେ ଶୋଉନଥିବାର କାରଣ କହିପାରୁନାହାନ୍ତି। ଚିର ନିଦ୍ରାହୀନତାରେ ଆକ୍ରାନ୍ତ ବୋଲି କେତେକ ବିଶେଷଜ୍ଞ ମତ ପ୍ରଦାନ କରିଛନ୍ତି। ୬୦ ବର୍ଷ ହେଲା ନ ଶୋଇବା ସତ୍ତ୍ୱେ ବି ୮୦ ବର୍ଷୀୟ ନ୍ୟକର କୌଣସି ବି ସ୍ୱାସ୍ଥ୍ୟଗତ ସମସ୍ୟା ଏଯାଏଁ ଉପୁଜି ନାହିଁ। ଭିଏତନାମ ସଂଗ୍ରାମ ସମୟରେ ତାଙ୍କର ଗୋଟାଏ ହାତ ନଷ୍ଟ ହୋଇଯାଇଛି। ସେ କହନ୍ତି ଯେ ସବୁଜ ଚା ଓ ହାଣ୍ଡିଆ ପିଇ ସେ ପ୍ରଚୁର ଶକ୍ତି ପାଆନ୍ତି। ନିଦ୍ରାହୀନତା ସଂକ୍ରାନ୍ତରେ ୟୁଟ୍ୟୁବର ଡ୍ରିଉ ବନସ୍କି ନ୍ୟୋକଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କର କହିବା ଅନୁସାରେ, ଅନେକ ବର୍ଷ ତଳେ ମୁଁ ଥାଇନ୍ୟକଙ୍କ ବିଷୟରେ ଶୁଣିଥିଲି, କିନ୍ତୁ ସେ କେଉଁଠି ରହୁଛନ୍ତି ତାହା ଜାଣିନଥିବାରୁ ତାଙ୍କୁ ଭେଟି ପାରୁନଥିଲି। ସନ୍ଧାନ ପାଇବା ପରେ ସେ ରହୁଥିବା ଦକ୍ଷିଣ ଭିଏତନାମର କ୍ଷୁଦ୍ର ଗ୍ରାମରେ ପହଞ୍ଚିବାକୁ ମୋତେ ଏରିଜୋନାରୁ ୨ ଦିନ ସମୟ ଲାଗିଲା। ସେ ସତ କହୁଛନ୍ତି କି ନାହିଁ ଜାଣିବାକୁ ରାତି ସାରା ତାଙ୍କ ପାଖରେ ଉଜାଗର ରହିଲି। ସକାଳ ୪ଟା ବେଳେ ସେ ବିଛଣାକୁ ଯାଇ ଶୋଇବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କର ଆଖି ପଲକ ପଡ଼ିଲା ନାହିଁ। ୧୯୬୨ ମସିହାରୁ ସେ ତିଳେ ମାତ୍ର ଶୋଇନାହାନ୍ତି ବୋଲି କହୁଛନ୍ତି। କେତେକ କହୁଛନ୍ତି ଏହା ଯୁଦ୍ଧୋତ୍ତର ମାନସିକ ଚାପଜନିତ ବିଶୃଙ୍ଖଳା ଭଳି ମାନସିକ ସ୍ୱାସ୍ଥ୍ୟ ସମସ୍ୟା। ଆଉ କେତେକ କହୁଛନ୍ତି ଏହା ଏକ ଦୁରାରୋଗ୍ୟ ବ୍ୟାଧି। କିନ୍ତୁ ଘଡ଼ିଏ ଶୋଇବାକୁ ନ୍ୟୋକ ସବୁବେଳେ ଖୁବ୍ ବ୍ୟାକୁଳ ହେଉଛନ୍ତି।